ହାଇ, ହ୍ୟାଲୋ, ନମସ୍ତେ, କେମିତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଆସିଛନ୍ତି, ଯାଇକି ପ୍ଲିଜ୍ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି, ହେଲା କି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯଦି କ'ଣ କହିବି, କିଛି କହିବେ କି? ହେଲା କି? ଭଲ ଭଲ କମେଣ୍ଟ କରନ୍ତୁ। କାଲିଠୁ ମୁଁ ଭଲ ଭଲ କମେଣ୍ଟରେ, ଯେଉଁମାନେ କମେଣ୍ଟ କରୁଛନ୍ତି, ପ୍ଲିଜ୍ ମୁଁ ରିପ୍ଲାଏ ମାନେ ସୁନିଶ୍ଚିତ ମୁଁ ଦେବି, ହେଲା କି? ରିପ୍ଲାଏ, କାହିଁକିନା ମୁଁ ରିପ୍ଲାଏ ଦେଇପାରୁନଥିଲି, କାମରେ ବହୁତ ବ୍ୟସ୍ତ ଥିଲି। ଆଉ ବ୍ୟସ୍ତ ଏପଟେ କାମ ଟିକେ ଉଡ଼େଇଗଲିଣି। କାହିଁକି କହିଲ, ଆମର ଯେଉଁ ବୁଟ୍, ମାନେ ଆମର ଯେଉଁ କାମକୁ ଯାଏ, ଦେଖ ସବୁ ଦେଖ କେମିତି ବାନ୍ଧା ହେଇଛି, ଦେଖ ବାନ୍ଧିକି ସବୁ ନାଇଁ ଖରାରେ ଶୁଖିଗଲାଣି, ହେଲା କି? ମାଛ ତ ନାହିଁ ଦରିଆ ସମୁଦ୍ରରେ, କ'ଣ କରିବ? ମାଛ ହେଲେ ଆମେ ଯାଉ, ମାଛ ଏବେ ନାହିଁ। ମାଛ ବି ଯଦି ଅଛି ନା, ମାଛ ଆମର ମଞ୍ଜାନି ମାଛ ଯେଉଁ ଯାଉଥାଏ ଆମର ଆଗରୁ 60 ଟଙ୍କା, 70 ଟଙ୍କା, 80 ଟଙ୍କା ଯାଉଥାଏ, 50 ଟଙ୍କା ଯାଉଥାଏ, ଏବେ ସେ ମାଛ 20 ଟଙ୍କା, 25 ଟଙ୍କା, 30 ଟଙ୍କା, 30 ଟଙ୍କା ନୁହଁ, 16 ଟଙ୍କା, 15 ଟଙ୍କା ଏମିତି ମାଛ ରେଟ୍ ହେଲା। ସେଥିପାଇଁ ଯାଉନାହିଁ, କାହିଁକିନା ଏବେ ଦଶହରା ଅଛି, ଆମର ଦୁର୍ଗା ପୂଜା ଅଛି। ଦୁର୍ଗା ପୂଜା ପାଇଁ ମାଛ ରେଟ୍ ବହୁତ କମ୍ ହେଲା। କାଲିଠୁ ତ ମହାଲୟା ଢୁକିଗଲା, ମହାଲୟା ଢୁକିଆ ଯାଏ ନବମୀ ଦଶମୀ ଯାଏ ମାଛ ରେଟ୍ କମ୍ ହେବ, ତାପରେ ମାଛ ରେଟ୍ ବି ବଢ଼ିବ ବୋଧେ ଆମେ ଆଶା କରୁଛୁ, କାହିଁକିନା ବେପାରୀମାନଙ୍କ କଥାରେ କଥା, ହେଲା କି? ଏବେ ବି ବାଂଲାଦେଶର ତ ଚାଲିଛି ଇଏ ଏମିତି, ବାଂଲାଦେଶ ବର୍ଡ଼ର ବନ୍ଦ ଅଛି, ସେଥିପାଇଁ ରେଟ୍ କମ୍ ଅଛି। ତ ଚାଲନ୍ତୁ, ଆମର ଗୁରାର ବୁଟ୍, ନୂଆ ବୁଟ୍ କାମ ହେଉଛି, ଚାଲନ୍ତୁ ଦେଖିନେବା, ହେଲା କି? ବୁଟ୍ ସେ କିଣିଥିଲା, ମୁଁ ବୁଟ୍ ତାଙ୍କ ବୁଟ୍ କେବେ ଦେଖିନଥିଲି ଏଦିନ ଯାହେଲେ ବି ଗୋଟେ ଭାଇର ବୁଟ୍ ଆସିଛି, ମାନେ ଆମ ଘରର ବୁଟ୍, ହେଲା କି? ତ ନିହାତି ଦେଖିବା ଦରକାର ଆପଣମାନଙ୍କୁ ବି। ତ ଚାଲନ୍ତୁ ବୁଟ୍ଟା ଦେଖିବା। ତ ଏଇଟା ହେଉଛି ଗୁରାର ବୁଟ୍, ହେଲା କି? ଆଇଛି, ପୁରୁଣା ବୁଟ୍ କିଣିଛନ୍ତି, କିନ୍ତୁ କାମ ଚାଲିଛି। ଆକ୍ଚୁଆଲି ପୁରୁଣା ବୁଟ୍ର ଲାଭ ବି ଅଛି, ହେଲା କି? ବହୁତ ସବୁ ଜିନିଷପତ୍ର ଜାଲ ଫାଲ ସବୁ କାଢ଼ା ହେଇଛି, ଦେଖୁଛନ୍ତି, ଜାଲ ଫାଲ ସବୁ କାଢ଼ା ହେଇଛି ସବୁ। ଏସବୁ ପଟା ଫଟା ସବୁ କାଟି ଦିଆଯାଇଛି, ସେ ପଟା ସବୁ କାଢ଼ା ହେଇଛି, ହେଲା କି? ଏ ନୂଆ ପଟା ହେଇଛି, ନୂଆ ପଟା ଲାଗିବ। ଆଉ ଆମର ଦିଲ୍ଲୀପ ବାବୁ କାମ କରୁଛନ୍ତି। ଖରା ଦେଖୁଛ ନା? ଆୟ ବାରି ଉଠିବୁ ଯାଏ। ଚାଲ, ଏମିତି ସବୁ ମାନେ କଣ୍ଟା ଫଣ୍ଟା କେମିତି ବାହାରିକି ଅଛି ଦେଖୁଛ ତ? କଣ୍ଟା କଣ୍ଟା, ଏଇ କଣ୍ଟା ଏଇଟା ସବୁ ଫୁଡ଼ିବ ନା। ଦେଖ ଘୋଡ଼ାର ବୋଟ। ହଁ, ଶୁଭଲକ୍ଷ୍ମୀ ଏମିତି। ଚାଲ ଘରକୁ ଯିବା, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଖରାଟା ଦେଖୁଛ ତ କେମିତି ଖରା ପୁରା ଜଳି ପକଉଛି, ହେଲା କି? ଆମର ବାଡ଼ିରେ ଆଗରୁ ଗଛ ତ ଥାଏ ନାହିଁ, ଏବେ ଦେଖ ଗଛ ପୁରା ହରା ଭରା ହେଇଛି, ପୁରା ପୋତା। ମା ଏବେ ଶାଢ଼ୀ ଧୋଇବାରେ ବ୍ୟସ୍ତ ନା, ଭାଉଜ ଏବେ ଯୋଗାଡ଼ କରିବାରେ ବ୍ୟସ୍ତ। ଆମର ସେ କଖାରୁ ଖଡ଼ା ଆଉ ନାଉ ଖଡ଼ା ଖାଇ ଖାଇ ବିଶ୍ୱାସ କରିବନି, ହେଲା କି? ମାନେ କ'ଣ କହିବି, ଝାଡ଼ା ପଡ଼ିଲାରୁ ବି, ହେଲା କି, କେବଳ ଗ୍ରୀନ୍ ଗ୍ରୀନ୍ ହିଁ ବାହାରୁଛି। ହସ କିସ, ସତ କଥା, ଝାଡ଼ା ପଡ଼ିଲାରୁ ଖାଲି ଗ୍ରୀନ୍ ଗ୍ରୀନ୍।
ଲାଉ ଖଡ଼ା ଖାଇନେ।
ଲାଉ ଖଡ଼ା ଖାଇନେ ଭିଟାମିନ୍ ଅଛି। ଏଇଟା ହେଉଛି ଲାଉ ଖଡ଼ା ଆମର, ହେଲା କି? ଭାଉଜ କହିଲେ ଖାଇନେ ଭିଟାମିନ୍ ଅଛି। ଆପଣ ଯେଉଁମାନେ ଯଦି ନ ପାଉଛନ୍ତି ଲାଉ ଖଡ଼ା, ଆମ ଘରକୁ ଆସନ୍ତୁ, ନେଇଯାଆନ୍ତୁ, କାହିଁକିନା ବାଡ଼ିରେ ସାରିଦେନା ଯାଇକି ଟିକେ ସେ ଏ ଜିନିଷଟା କମିବ ଖାଇବା।
ଆସନ୍ତୁ, ନେଇଯାଅ।
ଗୋଟେ ଜିନିଷ ବାରମ୍ବାର ଖାଇଲେ
ଅଛି ବୋଲି ଖାଉଛ, ନଥିଲେ
ଗୋଟେ ଜିନିଷ ବାରମ୍ବାର ଖାଇଲେ ସେଇଟା ଜିନିଷ ଖାଇବାକୁ ଇଚ୍ଛା ହୁଏନି, ମନ ହୁଏନି।
ବାରମ୍ବାର ଖାଉଛ?
ଆଉ ଆରେ ଏଇ ଯେ କେତେ ଦିନ ଚାଲିଛି ଉପରା ଉପରି ଉପରା ନାଉ ଖଡ଼ା ଉପରା ଉପରି।
କେବେ ଖାଉ? ଲାଉ କଖାରୁ।
ଆଁ?
କଖାରୁର ସେଇଟା।
କଖାରୁ ଖଡ଼ା, ସେ କଖାରୁ ହଉ କି ଯାହା ବି ହଉ, ଖିଆ ଚାଲିଛି। ସୁମି କାଇଁ?
ତମେ ଆଧାର କାର୍ଡ ନେଇ କାର୍ଡ ଦେଇଥିଲ।
ଓ, ସେ ଆସିନାହିଁ ଏତେ। ମୁଁ ତ ବୁଟ୍ ଫୁଟ୍ରୁ ଘୁରି ଘୁରାକି ଚାଲିଛି। ଆଉ ସେଠି ବସିଛି, ତାର କିସ ହବ ଗ୍ରୁପ୍ ନା କିସ ଗ୍ରୁପ୍ କି ଗ୍ରୁପ୍? SSC group ଯାହା। ହଁ, ମା ଦୁର୍ଗା କିଏ ବାପ ଲୋ ବାପ, ଦୁର୍ଗା ପୂଜାରେ ଦୁର୍ଗା ଗ୍ରୁପ୍।
ମା ଦୁର୍ଗା ଗ୍ରୁପ, ମା ଦୁର୍ଗା ଗ୍ରୁପ।
ମା ଦୁର୍ଗା ଗ୍ରୁପ୍, ତା ମା ତା ନିଜ ମା ନା ଗ୍ରୁପ ତା ନିଜ ମା।
ମା ଦୁର୍ଗା ନା, ଦୁର୍ଗା ନା।
ମା ଦୁର୍ଗା।
ତା ମା ନା
ଗ୍ରୁପ୍।
ଆରେ ନା, ସୁମିର ମା ନା ଦୁର୍ଗା ନା, ମାଉସୀଙ୍କ ନା ଦୁର୍ଗା ନା।
ସେଥିପାଇଁ ତା ମା ନାଁରେ ଗ୍ରୁପଟା କରୁଛ। ଆଉ ହଉ, ତ ତମେ ଯୋଗାଡ଼ କର। ସେ ତ ଯାଇଛି ଗ୍ରୁପ୍ କରିବା ପାଇଁ, ତମେ ତ ଗ୍ରୁପ୍ କରି ସାରିଛ ଆଉ।
ତମେ ଆସିକି କର।
ନା, ଆମେ କରିବୁନୁ, ଆମେ ଭିଡ଼ିଓ କରିବୁ, ହେଲା କି? ସାଇ କାଇଁ, ସାଇ କାଇଁ?
ସେଇ ଗ୍ରୁପ।
ସେଇ ଗ୍ରୁପ୍ରେ ଏଇଟା କି ଫୁଲ କିଏ କହିପାରିବ? କୁହ, ତମେ କୁହ।
ବାସ୍, ମୁଁ ଯେ ଜାଣିଛ ଏଇଟା କି ଫୁଲ ହେଲା କି, କମେଣ୍ଟ କରି କହିବ ଏଇଟା କି ଫୁଲ ହେଲା। ଫୁଲଟା ଭଲ ଲାଗେ, ଲେଥା ଲେଥା ଫୁଲ ହୁଏ ହେଲା କି। ତ ଚାଲ, ଆମେ ଗୋଟେ କାମ କରିବା। ଫାଇନାଲି ହେଲା କି ଖାଇ ଖୁଆଇକି ସକାଳେ ଗଣ୍ଡିଆ ବନେଇଥିଲି, ତାପରେ ଏବେ ରାତିରେ, କାହିଁକିନା ମୋ ରାତିରେ ଭିଡ଼ିଓ ମୋ କଣ୍ଟେଣ୍ଟ କିଛି ଥିଲା ସନ୍ଧ୍ୟାବେଳେ ଭିଡ଼ିଓ, ସନ୍ଧ୍ୟାବେଳେ ନୁହେଁ, ମାନେ 3ଟା ହେଲା କି। ଏବେ ଯିବା ସୁମିର ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କକୁ ଯିବା। ତାପରେ ହେଉଛି ଆଉ ଗୋଟେ କଥା, ବ୍ୟାଙ୍କକୁ ତ ଯିବା, ଆମ କଷାଫଳର ଦୁର୍ଗା ପୂଜା ମେଢ଼ ଦେଖା ମୂର୍ତ୍ତି କେମିତି ହେଇଛି, ପୁରା ଜବରଦସ୍ତ ହେଇଛି। ଏମିତି ବହୁତ ଜଣଙ୍କ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ସାରିଲିଣି, ବଢ଼ିଆ ହେଇଛି ବୋଲି। ଆଉ ମୁଁ ଭାବିଲି ମୁଁ ଗୋଟେ ରହିକି, ମୁଁ ଗୋଟେ ୟୁଟ୍ୟୁବର ରହିକି ମୁଁ ଗୋଟେ ରହିକି ଯିବି ନା ଦେଖେଇବିନି ନା କଷାଫଳ ମେଢ଼ କେମିତି, ଭିଡ଼ିଓ ଆମର ମୂର୍ତ୍ତି କେମିତି। ତ ଚାଲନ୍ତୁ ଯିବା ଆଉ ଦେଖିବା, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ସାଙ୍ଗରେ ଯିବ ଆମର ୱାନ୍ ଆଣ୍ଡ ଓନ୍ଲି ମୋ ଭାବି ସ୍ତ୍ରୀ ମାନେ ସୁମି, ଆପଣଙ୍କ ଭାଉଜ, ଠିକ୍ ଅଛି, ଯିବ ତ ଚାଲ। କହିଲି ବା, କହିଲି ବା, ଚାଲ। ସୁମି ଆଗୁଆ ଯିବ, ତାର ଖାତା ଖୋଲା ହବ ନା, ସେଥିପାଇଁ ସେ ଆଗୁଆ ଯିବ। ଚାଲ ଯିବା। ଆଜି ଆମର ମା ବାହାରେ ଯିବେ ପିଇସି ଘରକୁ ହେଲା କି, ସେଥିପାଇଁ ବୁଲେଟଟା ଘରେ ଥାଉ, ଗାଡ଼ି ଧୋଇକି ଆଣା ହେଇଛି। ଲେଟ୍ ହେଇଯାଉଛି କି? ଚାଲ ଯିବା।
କ୍ୱାଲିଟି ହବ, କ୍ୱାଲିଟି। ନୁହେଁ? ଧର।
ଆଗ ବର୍ଷ ହେଇଛି, ମୁଁ ଯିବାନି ନା, ଅଲଗା ହେଇଛି, ଅଲଗା ହେଇଛି। ଫାଇନାଲି ଦେଖିପାରୁଥିବ ହେଲା କି ଆମ କଷାଫଳ ମେଢ଼ ଚାଲିଛି। ଚାଲ ଭିତରକୁ ଯିବା, ଠାକୁରଟା ଦେଖି ଆସିବା। ମେଘ ଆଇଲା, ମେଘ ଆଇଲା। ଦୋକାନ ଖୋଲନି।
କାମ ଛୁଟି আর।
ଭିଡ଼ିଓ କଲୁ, ଏଡ଼ିଟିଂ କରିବ, ତାପରେ ପୋଷ୍ଟ କରିବ, ଥମ୍ବନେଲ୍ ଏଡ଼ିଟ୍ କରିବ, କାମ ଛୁଟି। ଦିମାଗ ଖରାପ। କେତେଟା ମୂର୍ତ୍ତି ଅଛି।
ଗରମ କରା ଚପଲ ଚପଲ ଖୋଲିଦେଲା।
ଫାଇନାଲି ଦେଖନ୍ତୁ କେତେଟା କେତେ ଖଣ୍ଡ ମୂର୍ତ୍ତି ହେଲା କି।
ବିସର୍ଜନ କରିବା।
ଦୋକାନ ଖୋଲ।
ବଡ ଦାୟିତ୍ୱ ଡାଇନିଂ ଫାଇନିଂ ବ୍ୟବସ୍ଥା କର।
ୟାର ଦାୟିତ୍ୱଟା ବେଶୀ ସତ। ହେ ଭଗବାନ, ମେଘ ଆଇଲା ହେ ଭାଇ, ମାନେ ଏବେ କିଛି ଥିଲାନି, ଏବେ ଝାଉଁସ ମେଘ।
କିଛି
ଫାଇନାଲି ଚାଲ, ବ୍ୟାଙ୍କର ତ କାମ ଶେଷ, କାମ ତ କିଛି ହେଲାନି, ଖାଲି ଆଇଲେ ଖାଲି ହେଲି। ଚାଲ, ଏଠି ଆମର ପବନ ଭାଇ ଦୋକାନରୁ କିଛି ଜିନିଷ ଯିବ। ଯାହା ଚଲାନ ତ ଫ୍ୟାନ୍ଟା ଆଗ ଚଲେଇ ଦେଉଛନ୍ତି। ଛାଡ଼, ଚାଲିଛି ବାଛା ଚାଲିଛି, ମାନେ ଅଧଘଣ୍ଟା ହେଲା ବାଛା ଚାଲିଛି। ଦୁଇଟା ଜିନିଷ ଚଏସ୍ ହେଲା। ଏଠି ପୁରା ପୋତା ହେଇଥିଲା, ହେଲା କି ପୋତା ହେଇଥିଲା।
ଗୁଛିକି ରଖିଦେଇକି ଆଉଛନ୍ତି, ପୁଣି ନେଉଛନ୍ତି ଗୁଛିକି।
ମେଲି ତ ଦେଖିଲେ ଭଲ ଲାଗେ ନା କି?
ଆକ୍ଚୁଆଲି ମେଲିଥିଲେ ଯେତେବେଳେ ଦେଖିତେ ଭଲ ହେଇଥାନ୍ତା, ମୁଁ ଗୋଟେ ମିଷ୍ଟେକ୍ କରିଦେଲି, ମାନେ ମୁଁ ବି ଦେଖିବାରେ ବ୍ୟସ୍ତ ହେଇଗଲି।
ଏଟା ଭଲ।
ଦେଖ, ପବନ ଭାଇ ଦୋକାନରେ ସବୁ ନୂଆ ନୂଆ ଡିଜାଇନ ସବୁ ଆସିଛି, ହେଲା କି? ଦୁର୍ଗା ପୂଜାରେ ଯେଉଁମାନେ କଷା ଫଳ ଆଖପାଖ ଲୋକ ଆସିକି ନେଇଯାଅ। ଦେଖ, ଡିଜାଇନ ସବୁ ମସ୍ତ ମସ୍ତ ଡିଜାଇନ ହେଇଛି, ଭଲ ଭଲ ଡିଜାଇନ ଦେଖାଉଥିଲେ। କିନ୍ତୁ ଏଇ ଏତିକ ନୁହଁ, ମୁଁ କହୁଛି ଏତିକ ନୁହଁ, ମାନେ ଏଇଟା ବୋଧେ ଦୁଇଥର ପୋତା ହେଇଯିବ ଖାଲି କାଲି କାନ ଫୁଲର। ବାପ, ଦେଖ।
ଓଗୁଳା ହେଲେ ଭାଇ ବଢ଼ିଆ ହବ ଡେଲି ୟୁଜ୍ର।
ଡେଲି ୟୁଜ୍ ପାଇଁ ଭଲ।
ଡେଲି ୟୁଜ୍ ପାଇଁ ବହୁତ ବହୁତ ଛୋଟିଆ ହେଇଛି।
ପବନ ଭାଇ, ଦୁଇଟା ପେଟି ଦେଖି ଦେଖିଲେ ଆଡ଼କୁ ଟିକେ ତମ ହାତରେ ଧରିକି। ହଁ, ବାସ୍ ବାସ୍, ଆଉ ଓକେ। ସବୁ ତା କ୍ୱାଲିଟି ଜିନିଷ ଆସିଛି, ସମସ୍ତେ ଆସି ଦେଖ କେମିତି ହେଇଛି, ଆପଣ କୁହନ୍ତୁ। ଦେଖି ବହୁତ ବହୁତ କାନ ଫୁଲ ଅଛି ପୁରା। ଏଇଟା ବି ଦୁଇଥର ପୁରା ପୋତା କଲେ, ହେଲା କି, ସୁମି ପାଇଁ। କାହିଁକିନା ଇଏ ଏବେ ଫାଙ୍କାରେ ଆଇଛି ତ, ସେଥିପାଇଁ ପବନ ଭାଇ ଦେଖୁଛୁ ଫାଙ୍କାରେ ଆଇଛି, ସେଥିପାଇଁ ଦେଖାଉଛୁ। ଦେଖ, କିଛି ଅସୁବିଧା ନାହିଁ। ହେଲା, ଝୁଣ୍ଟିଆ ସଇଲା।
ଆଉ ବ୍ଲାକ୍ ମେଟାଲ କାନ ଫୁଲ ଦରକାର ନାହିଁ?
ନା, ଆଉ ନା।
ଟ୍ରାଉଜର, ଟ୍ରାଉଜର।
ନା, ଆଉ ହାର ନା, ଆଉ ସେ ଯୋଉ
ଆଗ ପଲା ଉସାରିଆ ପଲା ଆମର ଟିକେ ଖାଲି ସରିବ ନା। ତମେ ଯେତେ ଉଷାର କରୁଛ ସେତେ ଉଷାର ହବ କିନ୍ତୁ ଲୋକ
ଚାଲିଛି ଆଉ ପୁଣି ଆଉ ହେଲା। ଏଇଟା ତମେ ତ ପିନ୍ଧିଛ ଗୋଟେ।
ଏ ବାପ, ଏଟା ମୋ ଆଈର ହାତକୁ ହବ।
ଦେଖ, ଏପଟେ ମେଘ କେମିତି ହଉଛି ଦେଖ, ପୁରା ମାନେ ଆସିଲା ପାଖରୁ ଚାଲିଛି, ଢାଳୁଛି। ଆଉ ଯାହା ପହଞ୍ଚି ସେଇଠି ପାଣି ନେଇ ସୁଅ ଛୁଟିଲାଣି। ଦେଖ, ସେପଟେ ଏତେ ସୁଅ ପାଣି ଠିଆ ହେଲାଣି ଦେଖ ରୋଡ଼ରେ। ଦେଖ, ଏଟା ପଲା ଡିଜାଇନ। ଦେଖ, କାଟି ଦେଉଛନ୍ତି। ଦେଖ, ଫ୍ରି ଅଛ, ପୁରା ପୋତା କରିଦେବେ, ଦେଖି ଯାଅ।
ସବୁ ଭଲ ଲାଗୁଛି, ସବୁ ଡିଜାଇନଟା ଭଲ।
ଭଲ ଲାଗୁଛି। ଦେଖିଯାଅ, ଭିଡ଼ିଓ କାଲିକି ଆସିବ, ଦେଖିନି ହେଲା। ଦୁର୍ଗା ପୂଜା ୟା ପରେ ବହୁତ ଅଛି, ବାକି ଅଛି, ଆସିକି ନେଇଯିବ। ଆରେ ଛୋଟ ଅଛି, ତମ ପାଇଁ ଛୋଟ।
ମୁଁ ତମକୁ ଦେଖେଇ
ସେ ଦେଖଉଛନ୍ତି, ତମେ ଦେଖ। ହଁ।
ତମେ ଯେଟା ଚଏସ୍ କରିବ ତାହେଲେ ମୋର ଦେଇଦେବି।
କେମିତି ଦେଖୁଛି ଦେଖ, ମାନେ ତମେ ଅରିଜିନାଲ ସୁନା ନଉନ କି ଯାତ୍ରା ଜିନିଷ ନଉଛ?
ଏଇ ପୁରା ଏଇଟା
ଦେଖ, ମେଲେଇ ପକେଇଲେ ପୁରା ପୁଣି।
ଏଇଟା ବେଶୀ
ହଁ, ଏତିକି ଦେଖ, ଏତିକି ଦେଖ, ଏତିକି ଦେଖ, ଆଉ କାଢ଼ନି।
ଆଉ ଦେଖିବି।
ହଁ, ଆଉ କାଢ଼ନି, ବେଶୀ କାଢ଼ିଲେ।
ପୁରା ଲାଲ କରିଦେବି।
ହଁ, ଦେଖ, ଡିଜାଇନ ଗୁଡ଼ା ଦେଖ।
ଏଇ ଡିଜାଇନ, ଏଇ ଡିଜାଇନ ଛୋଟ ବଡ଼।
ଦେଖୁଛି, ଦେଖୁଛି, ଗୋଟେ ଡିଜାଇନ କାଢ଼ିକି ଯିବା। ହଁ, ଏଟା ପୁରା ହଲମାର୍କ। ଏଇ ଛୋଟିଆ।
ବଡ଼ ହେଇଛି।
ବଡ଼ ହେଇଗଲା, ଆଉ ଛୋଟିଆ ହବନି, ସେଇଟା ହିଁ ଛୋଟ ସବୁ।
ଏ ଆଖି କୁଣ୍ଡ ତମେ ଦେଖ।
2 6 ନା ଅଛି, ଟିକେ ଅଛି। 2 8। ଏଇଟା ଛୋଟିଆ, ଏଇଟା ଛୋଟିଆ ନାହିଁ।
ଦେଖିବା, ହାତ କଲ ନା, ଠିକ୍ ଅଛି କଲା, ଠିକ୍ ଅଛି।
ଏଇଟା ଠିକ୍ ହଉଥିଲା ନା।
ଫାଇନାଲି ଜିନିଷଟା ଦେଖ, ମାନେ ଗୋଟେ ନବ ଲୋକ ତାଙ୍କ କାଢ଼ିବେ 1000 ପିସ୍, ହେଲା କି? ମାନେ ବିଶ୍ୱାସ କରିବନି, ବୋଧେ ଦେଢ଼ ଘଣ୍ଟା ଏଇଠି ଅଛି, ଦେଢ଼ ଘଣ୍ଟା ଭାଇ ଦେଖାଉଛନ୍ତି। ଧର କିଛି ବି ଜିନିଷ ନେଉଛ, ସବୁ ଜିନିଷ ଦେଖାଉଛନ୍ତି, ହେଲା କି? ଦେଖ, ଇଏ ହେଉଛି ଆମର ଇୟରିଙ୍ଗସ୍, ଇଏ ହେଉଛି ଆମର ଜାଣିପାରୁଥିବ କାମଟା କ୍ଲିପ୍ ଗୁଡ଼ାକ।
ଇୟରିଂ। ଯୋଉଟା କ୍ଲଚର କୁହାଯାଏ ଇଂଲିଶରେ।
ହଁ, କ୍ଲଚ୍ ବା।
କ୍ଲଚର, ହଁ।
ଦେଖ, କେତେ ସୁନ୍ଦର ସୁନ୍ଦର ଦେଖ, ବଢ଼ିଆ ପୁରା ଜଳୁଛି ଏଗୁଡ଼ାକ ଜିନିଷ ଗୁଡ଼ା। ଝିଅ ପିଲାମାନେ ପୁରା ଦାନ ଫୁଟେଇଛି, ହେଲା କି? ଦୁର୍ଗା ପୂଜାରେ ପୁରା ଶହେ ଶହେରେ। ଦେଖ, ଭଲ ଲାଗୁଛି, ହେଲା କି? ପୁରା ଯେତେ ଗୁଡ଼ା ଜିନିଷ ଦେଖ, ସବୁ ଭଲ ଲାଗୁଛି। ସବୁ ନୂଆ ମାଲ ହେଇଛି, ଏବେ କାଢ଼ା ହେଲା ମାଲ ସବୁ, ଦେଖିପାରୁଥିବ। ସବୁ କମ୍ ଦାମ ନା ବନ୍ଧା? କେତେ?
ଶସ୍ତା, ଶସ୍ତା।
ସବୁ ଶସ୍ତା ଶସ୍ତା।
15 ଟଙ୍କା ଅଛି, 20 ଟଙ୍କା, 30 ଟଙ୍କା, ଏଇ ରେଟ୍ର।
15, 20, ଏଇ 30 ଏଇ ଭିତରେ ଆଉ।
ଲାଇଟ୍ ପଡ଼ିଲା ଜଳେ।
ହୁଁ, ସେ କହୁଛୁ ମୁଁ ଲାଇଟ୍ ପଡ଼ିଲା ପୁରା ଜଳୁଛି ପୁରା, ଖରାରେ ବି ଜଳିବ, ଜଣା ପଡ଼ିବ। ଏଗୁଡ଼ା ସିନା ଏଇଟା ପୁରା ଖୋଲା, ଏଇଟା ପୁରା ଜଳୁଛି ପୁରା। ଏଇଟା ଟିକେ କମ୍ ଜଳୁଛି, ଏଇ ଡିଜାଇନ୍ ଗୁଡ଼ା ଜଳୁଛି ପୁରା କ୍ୱାଲିଟି। ଦେଖୁଛ ତ କେମିତି ଲାଗୁଛି? ଦେଖ, ପୁରା ଜଳୁଛି।
ସେଗୁଡ଼ା କାଢ଼ିଲା ବାଛି ବାଛି ତାର ହାତ ବଥା ହେଲାଣି, ଆଉ ୟାଙ୍କ ଦେଖି ଦେଖି ୟାଙ୍କ ଦେହ ବଥା ହେଲାଣି। ମେଘ ବୋଧେ ଛାଇଲା ଏବେ ହେଲା, ବସ୍ ଆସି ପହଞ୍ଚିଲା। ବର୍ଷା ପାଗରେ ମାଉସୀ ଶୋଇଛନ୍ତି ସେଠି। ହେଲା ନା ସୁମି?
1, 2, 3, 4, 5, 6, 30।
ସୁମି ହେଲା ନା? କରୁଛି ନା? ଏବେ ହିସାବ ହବ, ଚାଲ ଏବେ ହିସାବ ହବ, ହିସାବ କରିଦିଅ। ଫାଇନାଲି ନିଆ ସରିଲା ଏବେ ହେଲା କି ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଦୋକାନରୁ ବାହାରିଛି। କି ନେଲ ବେ, ମୋ ମୁଣ୍ଡ ଖରାପ।
ହଁ, ଗାଡ଼ି ନେଇକି।
ଚାଲ ଗାଡ଼ି ନେଇକି ଆସ, ଗାଡ଼ି ନେଇକି ପଳେଇବା ଆଉ।
ଓ ଓ ପୂଜ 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 ଓ ମଗନି ଓ।
ତା ବାପକୁ ଯାଇ କାହିଁକି ହଁ କାନ୍ଦୁଛୁ, ମାନେ ତା ବଡ଼ ମା ପାଖକୁ ଗଲାନି, ଦେଖ କାନ୍ଦୁଛି। ମୋ ପାଖରେ ଥିଲା, ତା ବଡ଼ ମା ପାଖକୁ ଗଲା କାନ୍ଦୁଛି।
ହ୍ୟାଲୋ।
ବାବା କି କାନ୍ଦ ଦେଖ, ଆଖି ଧାରା ଆସିଛି ଦେଖ। ୟୋ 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 ୟୋ। ସାଇ ଦାଦା କାଇ? ସାଇ ଦାଦା କାଇ?
ସାଇ କିଏ ଜାଣିନି ହେଲା, କିନ୍ତୁ ତୋର ଫୋନ ରିସିଭ କରି କହୁଛି ବାପା ଘରେ ନାହିଁ, ଆସୁ କହିନି।
ବାପା ଆଇଛି, ନିଅ। ଗାଡ଼ିଟା ଧୋଇକି ଆଣ ତ କଥା ହେଲା। ହଉ ତ ଯିବ ପରା ତମର ସବୁ କାଡ଼ା ପିସି କରୁ। ହାଁ ଯିବୁନୁ? ଫାଇନାଲି ସୁମି ଆସିଛନ୍ତି ଚୁଲି ମୁଣ୍ଡାକୁ। ଆମ ଚୁଲି ମୁଣ୍ଡାରେ ବସିଛନ୍ତି ଶମ୍ଭୁ, ତାପରେ ବସିଛନ୍ତି ଭାଉଜ ହେଲା। ତାପରେ ଚାଲିଛି ଆମର କ'ଣ ଚାଲିଛି ସୁମି? ପିଆଜ ସନ୍ତୁଳା। ପିଆଜ ସନ୍ତୁଳା।
ନା।
ଆଉ ପିଆଜ ଫ୍ରାଏ ଚାଲିଛି।
ପିଆଜ ଫ୍ରାଏ। ଆମର ସବୁ ଟମାଟୋ ସସ୍କୁ ସବୁ ଖାଇକି ସାରିଦେଲେ।
ହଁ, ତାକୁ ଆଠୁକା ମାରି ଘେଡ଼
ଘେଡ଼େଇ ଦିଅ।
ପଇସାଟା ବୋଧେ ମୁଁ ଦେଇକି ଆଇଛି।
ସେ ପଇସାଟା ଯିଏ ଦଉ, ସେଇଟାର ଆମର କିଛି ଫରକ ପଡିବନି।
ଟିକେ ବି ଖାଇତେ ଦେବେନି, ଏକାଥରେ କଡ଼େଇ ସହ ଉଠି ନେଇ ପଳେଇମି।
ମୁଁ କିଛି କରିବିନି, ଏଇଠୁ ପଳେଇବି।
ମୁଁ ଏଥର ଜାଣିଛି, ମୁଁ କରିନେମି।
ମୁଁ ସେ ପାସ୍ତାଟାକୁ ନେଇକି ପଳେଇବି।
ବାଳ ଛିଡିକି ପଠା ବାନ୍ଧେଇଦେମି।
ଭାଷା କଲା ସୁମି, ଭାଷା କଲା। ଚାଲ, ଆମର ଆଜି ପାସ୍ତା ହଉଛି ହେଲା କି। ଏଠି ଅଛି ଆମର ପାସ୍ତା ଛାଙ୍କିକି ଅଛି ଶହେ ଶହେରେ। ଆଜି ଖାଇବା ନା କ'ଣ? ହଉ, ରେଡ଼ି ହଉ। ପିଆଜ ସନ୍ତୁଳା ଅଛି, ତା ପାସ୍ତା ଫାସ୍ତା ପଡ଼ୁ, ଦେଖେଇବି। ଆଉ ଫାଇନାଲି ଆମର ଟମାଟୋ ପଡ଼ିଗଲା ହେଲା କି। ଟମାଟୋ ପଡ଼ିକି ଚାଲିଛି ଏବେ ସନ୍ତୁଳା। ଟମାଟୋଟା ଏଇଟା ଗୋଟେ କ'ଣ? ହଁ, ଏଇଟା ତମ ନବ ହେଲା, ଜାଣିଛ? ଦେଖ, ପନିକିର ଧାର କେତେ କମ ପଡ଼ିଥିଲା କି ଏଇଟା କଣସିର ଧାର କାଟିବା ପାଇଁ ପଡୁଛି। ୟାପରେ କ'ଣ ପଡ଼ିବ ସୁମି?
ଆଳୁ।
ଟମାଟୋ ସସ୍।
ନା।
କ'ଣ?
ଆଳୁ।
ଯିଏ
ଆଉ ଆଉ ଫାଇନାଲି ପାସ୍ତା ଆମର ହେଇଗଲା 15 ମିନିଟରେ। ପାସ୍ତା ଉଠିବ ଏବେ। ଆଳୁ ଆଇସ୍ ବସିଲା, ଆଳୁ ପୁଣି ଆଳୁ ଯୋଗାଡ଼ିବା ପାଇଁ ପଡ଼ିବ। ତୁମେ ଏମିତି ଦଲ ଦୁଇଟା ଖାଇଦିଏ ମୁଜା, କେମିତି ଲାଗୁଛି ଦେଖେ, ଟେଷ୍ଟ ଜଣେଇବି ନା। ଠିକ୍ ଅଛି, ଠିକ୍ ଅଛି। ଚାଲ, ପାସ୍ତା ରେଡ଼ି ଆମର, ଖାଇବା ବି ରେଡ଼ି।